ଆପଣମାନେ ତ ପାଚିଲା ଆମ୍ବରେ ବହୁତ ଆଇଟମ୍ କରିକି ଖାଇଲେଣି, ଏଇଟା ଥରେ କରନ୍ତୁ। ଆଉ ଏଇଟା ଗୋଟେ ରେସିପିରୁ ବହୁତ ପ୍ରକାର ରେସିପି ବନିପାରିବ, ସେଟା ମୁଁ ଆଗକୁ କହିବି। ଏଠି ମୁଁ 2ଟା ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇକି ନେଇ ଆସିଛି। ଆଉ ଯେଉଁ ଟାକୁଆ ଗୁଡ଼ାକ ଥିଲା, ତାକୁ କ'ଣ କରିଥିଲି ନା ଭଲ ଭାବରେ ଚିପୁଡ଼ିକି ନେଇ ଆସିଥିଲି। ଆଉ ୟାର ଗୋଟେ ଏଇନେ ବଢ଼ିଆ ସ୍ମୁଥ୍ ପ୍ୟୁରି ଗୋଟେ ବନେଇବା। ଏଇଟାକୁ ଖାଲି ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ତାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ଗୋଟେ ବନେଇବି। ଆଜିକାର ରେସିପି ଆପଣମାନଙ୍କ କାମରେ ନିହାତି ଆସିବ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଏଇନେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ମୁଁ ନେଇଯାଇଛି ଅମୁଲର ଫ୍ରେଶ୍ କ୍ରିମ୍। ତାକୁ ଆଣି କ'ଣ କରିବା, ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ସେଥିରେ ମୁଁ କିଛି ଚିନି ଆଡ଼୍ କରିଛି। ଆପଣମାନେ ଆପଣଙ୍କର ହିସାବରେ ମିଠା କମ୍ ବେଶୀ କରିପାରିବେ, କାହିଁକିନା ଆମେ ଟିକେ ମିଠା ଟିକେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏଠି ମିଠାଟା 2 କପ୍ ଚିନି ନେଇଛି। ଆପଣମାନେ ଯଦି ମିଠା, କାହିଁକି ଏମିତିରେ ତ ଆମ୍ବଟା ବହୁତ ମିଠା ଥାଏ, ସେଇ ହିସାବରେ ମିଠା କମ୍ ବେଶୀ କରିପାରିବେ। ଏଠି ମୁଁ ନେଇଯାଉଛି ଫ୍ରେଶ୍ କ୍ରିମ୍, ତାପରେ 2 କପ୍ ଚିନି, ଆଉ ଏଠି ସ୍ୱାଦ ଅନୁସାରେ ମୁଁ ନେଇଯାଉଛି ଅମୁଲ ପାଉଡ଼ର। ଆପଣମାନେ ଚାହିଁଲେ ଅମୁଲ ବଦଳରେ ଏଠି ଦେଇଦେବେ ମିଲ୍କ ମେଡ଼୍। ଏବେ ତାକୁ ଗୋଟେ ଚିକଣ ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବା ଆଉ ତାକୁ ଗୋଟେ ଜାଗାକୁ ଏନେ ବାଉଲକୁ କାଢ଼ିଦେବା। ଆପଣମାନଙ୍କ ସହିତ କଥା ହଉ ହଉକା ଆଜିକାର ରେସିପିଟା ତ ଆପଣମାନଙ୍କୁ କୁହାହେଲାନି। ଆଜିକାର ରେସିପିର ନାଁଟା ହେଉଛି ମ୍ୟାଙ୍ଗୋ କ୍ରିମି। ଏଇଟା ଥରେ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ ଆଉ ବହୁତ ସାରା ଏଥିରେ ବହୁତ ପ୍ରକାରର ଆଇଟମ୍ ବନାନ୍ତୁ। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି ପ୍ୟୁରିଟା। ତାକୁ ଏଇନେ କ'ଣ କରିବା, ଢାଳିଦେବା ଗୋଟେ ବାଉଲରେ। ଏଇଟା ମୁଁ ଯେମିତି କହିଲି କି ଆପଣମାନେ ଥରେ ବନେଇକି ଫ୍ରିଜରେ ତାକୁ ବହୁତ ସାରା ବନେଇ ଦିଅନ୍ତୁ, ଏକାଥରକେ ଫ୍ରିଜରେ ରଖିଦିଅନ୍ତୁ ଷ୍ଟୋର୍ କରିକି। ଫ୍ରିଜଟା ଆପଣମାନଙ୍କ ତ ଡେଲି ଏନେ ଖରାଦିନ ସବୁଦିନ ଚାଲୁଥିବ, ତ ଫ୍ରିଜ୍ ଜମା ବନ୍ଦ କରିବେନି। ଏଇଟାକୁ କ'ଣ କରିବେ ନା ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଏଥିରେ ଆପଣମାନେ ଯାହା ମନ ଆପଣମାନେ କରିପାରିବେ, ଯେମିତିକି ଆପଣମାନେ ମ୍ୟାଙ୍ଗୋ ସେକ୍ କରନ୍ତୁ କିମ୍ବା ମ୍ୟାଙ୍ଗୋ ଆଇସ୍କ୍ରିମ୍ କରନ୍ତୁ କିମ୍ବା ମ୍ୟାଙ୍ଗୋ ଲସି କରନ୍ତୁ, ଆପଣମାନଙ୍କର ସବୁ କାମରେ ଏଇ ଗୋଟିଏ ଜିନିଷ ହିଁ ଆସିବ। ଆଉ ବାସ୍ ଗୋଟିଏ ଥର ବନାନ୍ତୁ, ବହୁତ ଥର ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ ଜାଣିପାରିବେ। ଥରେ ଏଇଟା ବନେଇକି ଷ୍ଟୋର୍ କରି ରଖନ୍ତୁ, ଆପଣମାନଙ୍କର ଯେତେବେଳେ ଯେଉଁ ଖୁସି ଯେଉଁ ରେସିପି ମ୍ୟାଙ୍ଗୋରେ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ସେ କ୍ରିମିଟା କାଢ଼ି ସାରିଲା ପରେ, ମାନେ ଯେଉଁଟା ବନେଇଥିଲି ଏନେ ପ୍ୟୁରି କାଢ଼ି ସାରିଲା ପରେ, ସେଇ ଜାର୍ରେ ଏନେ ମୁଁ ଦେଇଦେଉଛି ଆମ୍ବ। ଆମ୍ବକୁ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ଗୋଟେ ମାନେ ପ୍ୟୁରି ବନେଇଦେବା, କାହିଁକିନା ଏଠି ତ ଚିନି ସବୁ ଦିଆଯାଇଛି, ଆଉ ତ ଏଠି କିଛି ଦେବାର ନାହିଁ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ପ୍ୟୁରି ହେଇଯାଇଛି। ଆଉ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ମୁଁ ରଖିଛି, ଟିକେ ଖାଇଲା ବେଳକୁ ଟିକେ ଭଲ ଲାଗିବ ଖଣ୍ଡ ଖଣ୍ଡ ଆମ୍ବ ରହିଲେ। ଆପଣମାନେ ଚାହିଁଲେ ବି କାଟିକି ପିସ୍ କରିକି ବି ପଛରେ ଆପଣମାନେ ଯେକୌଣସି ଧର ଆଇଟମ୍ ବନେଇଲେ ସେଥିରେ ଆପଣମାନେ ମ୍ୟାଙ୍ଗୋର ଟିକେ ସ୍ଲାଇସ୍ କାଟିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବା, ମାନେ ଫ୍ରେଶ୍ କ୍ରିମ୍ ଆଉ ଆମ୍ବକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା, ଯେମିତି ଗୋଟେ ସବୁ ଯାକ ପୁରା ମିଶିଯିବ। ମିଶି ସାରିଲା ପରେ ତାକୁ ଏଇଟା ତାକୁ ରଖିଦେବା ଏଇନା 5-10 ମିନିଟ୍ ଛାଡ଼ିକି, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଖରେ ଆମ୍ବର ଏଇ ପ୍ୟୁରିଟା ଥିଲେ ଆପଣମାନେ ଜାଣିନେବେ ଯେ ଆପଣମାନଙ୍କର ଆମ୍ବ ରେସିପିର, ପାଚିଲା ଆମ୍ବର ଯେକୌଣସି ରେସିପି କରନ୍ତୁ, ତ ଆପଣମାନଙ୍କର ଅଧା କାମ ଆପଣଙ୍କର ସରିଯାଇଛି। ଯେମିତିକି ଧରି ନିଅନ୍ତୁ, ଆପଣମାନେ ମ୍ୟାଙ୍ଗୋ ଲସି ହଠାତ୍ ମନ କଲେ ଖାଇବା ପାଇଁ, ତ ଆପଣମାନେ ସେଇଟା କ'ଣ କରିବେ ନା ଆମ୍ବକୁ ପ୍ୟୁରି କରିବେ, ତାପରେ ଦହି ଦେବେ। ସେଇଟା ଆପଣମାନଙ୍କୁ ଟିକେ ଆଉ ଟିକେ ଡିଫିକଲ୍ଟ ହେଇଯିବ, ଟିକେ ସମୟ ବି ବହୁତ ଯିବ। ତ ଏଇଟା ଯଦି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ଫ୍ରିଜରୁ କାଢ଼ିବେ, ତ ଆପଣମାନେ ଗୋଟେ ଗ୍ଲାସରେ ତାକୁ ସର୍ଭ କରିଦେବେ। କରିସାରିଲା ପରେ ଦହି ଟିକେ, ଚିନି ଟିକେ ଦେଇକି ଆପଣମାନେ ଆରାମରେ ବଢ଼ିଆ ରକମର ଗୋଟେ ଲସି ବନେଇ ଦେଇକି ସମସ୍ତଙ୍କୁ ବି ଖାଇବାକୁ ଦେଇପାରିବେ କିମ୍ବା ନିଜେ ଖାଇବେ। ଏଠି ଦେଖନ୍ତୁ, ଗୋଟେ ଗରମ କଡ଼େଇରେ ତ କିଛି ଚିନି ମୁଁ ନେଇଯାଇଛି। ଚିନିକୁ ଏଇନେ ଭଲ ଭାବରେ ମେଲ୍ଟ କରିବାକୁ ଛାଡ଼ିଦେବା। ଏଠି ପାଣି ଦେଇନି କି ତେଲ ଦେଇନି, କିଛି ଦେଇନି, କେବଳ ଚିନିଟାକୁ ମୁଁ ମେଲ୍ଟ କରିଛି। ଆଉ ଏଇଟା ଗୋଟେ କ୍ୟାରାମେଲ୍ ବନେଇବା, ଯେଉଁଟାକି ଆମର ଏଇଟା ସୁଗାର କ୍ରଞ୍ଚ ବୋଲି କହୁ, ଯେଉଁଟାକି ଆମେ ଆଇସ୍କ୍ରିମ୍ରେ ସବୁ ଆମର ଦିଆଯାଏ, ଯେଉଁଟା ଖାଇଲା ବେଳକୁ କଡ଼କଡ଼ିଆ ଅଂଶ ଥାଏ ଯେଉଁଟା, ସେଇ ଜିନିଷଟା ଏଇଟା ହିଁ ବନାଯାଏ ଏମିତି ଚିନିକୁ କ୍ୟାରାମେଲ୍ କରିକି। ଆଉ ତା ପୂର୍ବରୁ ଗୋଟେ କଥା, ଆପଣମାନେ ଯେତେବେଳେ ବି କ୍ୟାରାମେଲ୍ କରିବେ ଚିନି, ତା ପ୍ରଥମରୁ ଆପଣମାନେ ରେଡ଼ି କରିକି କାଜୁ ବାଦାମ କିମ୍ବା ଚିନା ବାଦାମ କିମ୍ବା ଆପଣମାନେ ଆଲମଣ୍ଡ, ଯାହା ଆପଣଙ୍କର ପସନ୍ଦରେ ଆପଣଙ୍କ ପାଖରେ ଥିବ, ସେଇଟା ଆପଣମାନେ ଯଦି ଦେବେ, ତାହେଲେ ଏମିତି ଦେଖନ୍ତୁ ଦେଇଦେବେ। ତା ଆଗରୁ କିନ୍ତୁ ଆପଣମାନଙ୍କୁ ବାଦାମକୁ ରେଡ଼ି କରିବାକୁ ପଡ଼ିବ, କାହିଁକିନା ଚିନିଟା ବହୁତ ଶୀଘ୍ର ପୋଡ଼ିଯିବ। ଏଠି ପୁରା ଲାଲ ଲାଲ ହେଇଗଲାଣି, ତ ମୁଁ ଏଠି ଆଲମଣ୍ଡ ଦେଇଦେଇଛି। ଦେଇସାରିଲା ପରେ ତାକୁ କ'ଣ କରିବା, ଏବେ ବନ୍ଦ କରିଦେବା। ବନ୍ଦ କରିଦେବା ମାନେ ଗୋଟେ ଜାଗାକୁ ମୁଁ ପୁରା ଗୋଟେ ଥାଳିରେ ଘିଅ ମାରିକି ରଖିଥିଲି, ତ ଏଇନେ ସେଇଟାକୁ ତାକୁ ଭଲ ଭାବରେ ପୁରା ସ୍ପ୍ରେଡ଼ କରିକି ଚାରିଆଡ଼େ ଖେଳେଇକି ତାକୁ କ'ଣ କରିବା, ଢାଳିଦେବା। ଆଉ ସାଙ୍ଗେ ସାଙ୍ଗେ କରିବେ, ଡେରି କରିବେନି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁବେ ଯଦି ଏଟାକୁ ଦେବେ, ମାନେ ଏଇ ରେସିପିରେ ଯଦି ଆପଣଙ୍କର ମାନେ ଇଚ୍ଛା ନାହିଁ ଦେବାକୁ, ତାହେଲେ ଆପଣମାନେ ସ୍କିପ୍ କରିଦେବେ ଏଇଟା।
କିନ୍ତୁ ଏଇଟା ଦେବା ଦ୍ୱାରା ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଇସ୍କ୍ରିମ୍ରେ, କିମ୍ବା ଏଇ ଯେଉଁ ମ୍ୟାଙ୍ଗୋର ଯେଉଁ ଆଜି କ୍ରିମିଟା ମୁଁ ବନଉଛି, ସେଇଥିରେ ବି ବଢ଼ିଆ ଫ୍ଲେଭର ଆସିବ। ଏଇଟା ସବୁଥିରେ ପୁରା କାମରେ ଆସିବ ଆପଣମାନଙ୍କୁ। ଏଇଟା ହୁଏତ ଆପଣମାନଙ୍କର କାମରେ ନିଶ୍ଚୟ ଆସିବ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ସେ 5 ମିନିଟ୍ ପରେ ପୁରା ବଢ଼ିଆ ଭାବରେ ଥଣ୍ଡା ହେଇକି ସେଟ୍ ହେଇଯାଇଥିଲା। ତାକୁ ମୁଁ କାଢ଼ିକି, ଆଉ ତାକୁ ଟିକେ କାଢ଼ିଲା ବେଳେ ଥାଳିଟାକୁ ଟିକେ ଏପଟ ସେପଟ କରି ବଙ୍କା କରିକି ଟିକେ ମାନେ ବୁଲେଇ ଦେବେ, ଦେଖିବେ ସେ ଆରାମସେ ବଢ଼ିଆ ଭାବରେ ଛାଡ଼ିଯିବ। ସେଇଟା ଛାଡ଼ିଗଲା ପରେ ତାକୁ କ'ଣ କରିବା, ଗୋଟେ ହେମଦସ୍ତା ହଉ କିମ୍ବା ଆପଣମାନେ ଯେକୌଣସି ଜିନିଷରେ ତାକୁ ଖଣ୍ଡ ଖଣ୍ଡ କରିକି ଗୁଣ୍ଡି କରିବେ। ପୁରା ପାଉଡ଼ର କରିଦେବେନି, ଗ୍ରାଇଣ୍ଡର ଜାରରେ ଦେଲେ ସେ ପୁରା ପାଉଡ଼ର ହେଇଯିବ। ଆଉ ଏଇଟା ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେବା। ତାପରେ ଏଇଠି ଦେଖନ୍ତୁ, ସେ ପିଉରିରେ ପୁରା କିଛି ମୁଁ ଗୋଳେଇ ଦେଉଛି ଆଉ କିଛି ଟିକେ ଉପରେ ଗାର୍ନିସିଂ କରିକି ମୁଁ ଦେଇଛି। ଆଶା କରୁଛି ଆଜିକାର ଏଇ ରେସିପି ଆପଣମାନଙ୍କର କାମରେ ନିହାତି ୟୁଜଫୁଲ୍ ହେବ। ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରିବେ। ଫେସବୁକ୍ ପେଜ୍ରୁ ମୋତେ ଦେଖୁଥିଲେ ପେଜ୍ଟିକୁ ମୋର ଫଲୋ ନିଶ୍ଚୟ କରିଦେବେ। ଏଇଠି ଦେଖନ୍ତୁ, ଏବେ ତାକୁ ମୋର ପୁରା ରେଡ଼ି ହେଇଯାଇଛି ଏଇଠି ମ୍ୟାଙ୍ଗୋ ପିଉରି ବା ମ୍ୟାଙ୍ଗୋ କ୍ରିମି। ତ ଏଇଠି ତାକୁ କ'ଣ କରୁଛି, ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ଏଇନେ ଏମିତି କଭର୍ କରିକି ତାକୁ ରଖିଦେବି। ଦେଖନ୍ତୁ, ମୁଁ ଏଠି 3 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ଫ୍ରିଜ୍ରେ ମୁଁ ଷ୍ଟୋର୍ କରି ରଖିଥିଲି, କେତେ ପୁରା କେତେ ବହଳିଆ ହେଇଯାଇଛି ପୁରା ଜିନିଷଟା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ସେଥିରେ ଆଇସ୍କ୍ରିମ୍ ବନେଇଛି। ଆଇସ୍କ୍ରିମ୍ ମୋଲ୍ଡରେ ସେଥିରେ ଭର୍ତ୍ତି କରିଦେଉଛି ଚାମଚ ଦ୍ୱାରା। ଏମିତି ସବୁତକ ଭର୍ତ୍ତି କରିଦେବି, ଯେମିତିକି ଆଇସ୍କ୍ରିମ୍ ପୁରା ରଖିଦେବି ପୁରା ରାତି ସାରା, ଯେମିତି ଆମର ନର୍ମାଲ ରୁହେ ସେଇ ଟାଇପ୍ର ରଖିଦେଇକି ତାକୁ ଆଇସ୍କ୍ରିମ୍ ପୁରା ବନେଇଦେବା ଆମେ ବଢ଼ିଆ ଭାବରେ। ଆଇସ୍କ୍ରିମ୍ର ଏଇ ଜିନିଷଟା ଯଦି ଆପଣମାନେ ବନେଇ ଦେଉଛନ୍ତି ନା, ସବୁଠୁ ଆପଣଙ୍କର ଲାଭଦାୟକ ହେବ। ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନେ ସବୁବେଳେ ଦେଖୁଛନ୍ତି ଫୋନ୍ରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିମ୍ବା ମ୍ୟାଙ୍ଗୋ ଲସି। ଆପଣମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ ନିହାତି ସେ କହୁଥିବେ ଯେ ମା, ଏଇଟା ବନେଇ ଦିଅ କି ମାମା, ସେଇଟା ବନେଇ ଦିଅ। ତ ଆପଣମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇ ଜିନିଷଟା ବହୁତ ଇଜି ହେଇଯିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ତାପରେ କମେଣ୍ଟ ସେକ୍ସନ୍ ଆସିକି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଇ ରେସିପିଟା ଆପଣମାନଙ୍କୁ କାମରେ ଆସିଛି କି ନାହିଁ। ତ ଏଠି ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ପୁରା ମୋର ରେଡ଼ି ହେଇଯାଇଛି। ତ ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ନୂଆ ରେସିପି ସହିତ।